ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ପବିତ୍ର ଗୁରୁ ଦିବସର ଶୁଭ ସକାଳରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବିଶ୍ୱ ନିୟନ୍ତ୍ରିତ ଈଶ୍ୱର ଇଚ୍ଛାରେ ମଣିଷର ଇଚ୍ଛା ଛାର, କୁମ୍ଭକାର ଗଢ଼େ ଘଡ଼ି ମାଟି ହାଣ୍ଡି ଯୋଜନାରେ ସାନ ବଡ଼, ତା ଇଚ୍ଛାର ରାଜା ସିଏ, ତା ମାଟି ତା ଚକ ତା କଳା କୌଶଳ ତାକୁ ବା ବୁଝିବ କିଏ? ବୈଚିତ୍ରମୟ ଏ ଈଶ୍ୱରୀୟ ସୃଷ୍ଟି। ପଣସ କଖାରୁ ପରି ବଡ଼ ବଡ଼ ଫଳ ପରିବା ଆଦି ରହିଥିବା ବେଳେ କ୍ଷୁଦ୍ର କ୍ଷୁଦ୍ର ଧାନ, ଗହମ, ମୁଗ, ମାଣ୍ଡିଆ ଆଦି ମଣିଷର ମୁଖ୍ୟ ଖାଦ୍ୟଶସ୍ୟ ହୋଇଛନ୍ତି। ଅନନ୍ତ ସମୁଦ୍ରରେ ଅମାପ ଜଳରାଶି ଗଚ୍ଛିତ ଥିବା ବେଳେ ଛୋଟ ନଳକୂପର ପାଣି ମଣିଷ ପାଇଁ ଉପାଦେୟ ହୋଇଛି। ବନ୍ୟହସ୍ତି ଠାରୁ ଆରମ୍ଭ କରି ଜଳହସ୍ତି ପର୍ଯ୍ୟନ୍ତ ଅନେକ ବିରାଟକାୟ ପ୍ରାଣୀ ଏ ସଂସାରରେ ବାସ କରୁଥିବା ବେଳେ ଈଶ୍ୱର ମଣିଷ ଠାରେ ହିଁ ଖଞ୍ଜି ଦେଇଛନ୍ତି ଅନନ୍ତ ସମ୍ଭାବନାର ଉତ୍ସ। ନରଦେହ ନୁହେଁ ହୀନ ମୃତ୍ତିକା, ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ, ବିକାଶ ପାଇଁ ଯା ଶରୀର ବାସ। ଭୂମିରୁ ମାକୁ, ମାୟାରୁ ମୁକ୍ତିକୁ, ଅନ୍ଧାରରୁ ଆଲୋକ ଆଡ଼କୁ ଆଗେଇ ନେଇଯିବାର ସମ୍ଭାବନା କେବଳ ମଣିଷ ଜୀବନରେ ହିଁ ସମ୍ଭବ। ସେଇଥିପାଇଁ ବୋଧହୁଏ ଭାଗବତରେ ଲେଖା ଅଛି, ଦୁର୍ଲଭ ନର କଳେବର ଦେବ ଦାନବେ ଅଗୋଚର। ପ୍ରିୟ ଶ୍ରୋତା ବନ୍ଧୁ, ବାସ୍ତବରେ ଆମେ ଯେଉଁ ଶରୀର ପାଇଛେ ତାହାର ମୁଖ୍ୟତଃ ତିନୋଟି ବିଭାବ କଥା ଦର୍ଶନ ଶାସ୍ତ୍ରରେ ବର୍ଣ୍ଣନା କରାଯାଏ। ଗୋଟିଏ ବାହ୍ୟ ଶରୀର, ଅନ୍ୟଟି ମନ ଓ ତୃତୀୟଟି ଆତ୍ମା। ଏ ତିନୋଟି ବିଭାବର ଆବଶ୍ୟକତା ମଧ୍ୟ ପୃଥକ ପୃଥକ। ଶରୀର ପାଇଁ ଖାଦ୍ୟ ଆବଶ୍ୟକ, ମନ ପାଇଁ ଶାନ୍ତି ଏବଂ ଆତ୍ମା ପାଇଁ ମୁକ୍ତି। ସାଧାରଣ ଜୀବନଧାରା ଭିତରେ ବ୍ୟକ୍ତିଟିଏ ଶାରୀରିକ ଆବଶ୍ୟକତା ଗୁଡ଼ିକୁ ଯୋଗାଡ଼ କରିପାରୁଥିବା ବେଳେ ମନର ଶାନ୍ତି ପାଇଁ ବା ଆତ୍ମାର ମୁକ୍ତି ପାଇଁ ମାର୍ଗ ପାଇବା ବେଳେବେଳେ ସମ୍ଭବ ହୋଇପାରେ ନା। ସେତେବେଳେ ଭାରତୀୟ ଚେତନା ଏହି ଶାନ୍ତି ଓ ମୁକ୍ତି ପାଇବା ପାଇଁ କୌଣସି କୌଣସି ମାର୍ଗଦର୍ଶକଙ୍କର ଆଶ୍ରୟ ନେଇଛି, ସେଇମାନଙ୍କୁ ଗୁରୁ ଭାବରେ ଗ୍ରହଣ କରିଛି। ଆଶା କରିଛି ଶ୍ରୀ ଗୁରୁଙ୍କର ଦିବ୍ୟ ଉପଦେଶ ତାଙ୍କୁ ଜଞ୍ଜାଳ କ୍ଲିଷ୍ଟ ଜୀବନରୁ ମୁକ୍ତିର ବାଟ ଦେଖାଇବ। ଶ୍ରୀ ଗୁରୁ ପ୍ରଦତ୍ତ ଉପଦେଶ ହିଁ ବିଦ୍ୟା ଭାବରେ ଗ୍ରହଣ କରାଯାଇଛି, ଯାହାର ଲକ୍ଷ୍ୟ ମୁକ୍ତି। ସା ବିଦ୍ୟା ଯା ବିମୁକ୍ତ। ଏହି ଭାରତରେ ଯେତେ ଗୁରୁ ପରମ୍ପରା ଅଛି ବା ଯେତେ ମାର୍ଗଦର୍ଶକ ଆସିଛନ୍ତି, ସମସ୍ତେ ନିଜର ଆଶ୍ରିତ ଶିଷ୍ୟମାନଙ୍କୁ ଜ୍ଞାନୀ ହେବା ପାଇଁ ଉପଦେଶ ଦେଇଛନ୍ତି। ଅନ୍ଧାରକୁ ହଟାଇବା ପାଇଁ ଆଲୋକ ଆବଶ୍ୟକ, ଠିକ ସେହିପରି ଜୀବନରେ ଶାନ୍ତି ଓ ମୁକ୍ତିର ଉପଲବ୍ଧି ପାଇଁ ଜ୍ଞାନୀ ହେବା ଆବଶ୍ୟକ। ଅନେକ ଗ୍ରନ୍ଥକୁ ଚର୍ବିତ ଚର୍ବଣ କରି ସଭା ସମିତିରେ ଭାଷଣ ଝାଡୁଥିବା ବ୍ୟକ୍ତି ବିଶେଷ ଶିକ୍ଷିତ ହୋଇପାରନ୍ତି, ଜ୍ଞାନୀ ନୁହନ୍ତି। ଥରେ ଜଣେ ଧନୀ ବ୍ୟକ୍ତି କୌଣସି ଏକ ଦୂର ସ୍ଥାନକୁ ଯାଇଥାନ୍ତି। ଘରେ ତାଙ୍କର ଚାରୋଟି ପତ୍ନୀ। ଘରକୁ ଫେରିବା ପୂର୍ବରୁ ଟେଲିଫୋନରେ ପ୍ରଥମ ପତ୍ନୀଙ୍କୁ ପଚାରିଲେ, ତୁମ ପାଇଁ କଣ ନେବି? ଓହ, ମତେ କାଲିଠାରୁ ଭାରି ଜ୍ୱର, ଆସିଲା ବେଳକୁ ନିଶ୍ଚୟ ଔଷଧ ନେଇ ଆସିବ। ଦ୍ୱିତୀୟ ପତ୍ନୀଙ୍କୁ ପଚରାଗଲା, ତୁମ ପାଇଁ? ତୁମେ ପରା କହୁଥିଲ ମୋ ପାଇଁ ଗହଣା ଆଣିବ ବୋଲି, ପୁଣି ପଚାରୁଛ କଣ? ଏଥର ତୃତୀୟ ପତ୍ନୀଙ୍କର ପାଳି, ତୁମ ପାଇଁ କିଛି ନେବିନି? ଆସିଲା ବେଳେ ସାଙ୍ଗରେ ବହି କିଛି ନେଇ ଆସିବ, ତୁମେ ତ ଜାଣିଛ ମତେ ଭଲ ବହି ପଢିବାକୁ ଭଲ ଲାଗେ। ଯେତେବେଳେ ଚତୁର୍ଥ ପତ୍ନୀଙ୍କୁ ବ୍ୟକ୍ତି ଜଣକ ପଚାରିଲେ, ତୁମ ପାଇଁ କଣ ନେବି କୁହ, ସେ ଭାରି ବ୍ୟସ୍ତ ହୋଇପଡ଼ିଲେ। କହିଲେ, ତୁମର ଅନୁପସ୍ଥିତି ଭାରି କଷ୍ଟ ହେଲାଣି, ଭଲରେ ଭଲରେ ତୁମେ ଶୀଘ୍ର ଫେରିଆସ, ତାପରେ ଆଉ ଯାହା। ଏଇ ଚାରୋଟି ପତ୍ନୀ ହେଉଛନ୍ତି ଚାରୋଟି ବର୍ଗର ପ୍ରତୀକ। ପ୍ରଥମ ଜଣକ ଆର୍ତ୍ତି, ତାଙ୍କର ଔଷଧ ଦରକାର। ଦ୍ୱିତୀୟ ଜଣକ ଅର୍ଥାର୍ଥୀ, ତାଙ୍କର ଗହଣା ଦରକାର। ତୃତୀୟ ଜଣକ ଜିଜ୍ଞାସୁ, ତାଙ୍କର ପୁସ୍ତକ ଦରକାର। କିନ୍ତୁ ଚତୁର୍ଥ ଜଣକ ହେଉଛନ୍ତି ପ୍ରକୃତରେ ଜ୍ଞାନୀ, ତାଙ୍କର ସ୍ୱାମୀ ଦରକାର। ଜ୍ଞାନୀ ବ୍ୟକ୍ତିଟିଏ ବୁଝିଥାଏ, ଯେପରି ନିଆଁ ପାଖରେ ବରଫ ରହିପାରିବ ନାହିଁ, ଆଲୋକ ପାଖରେ ଅନ୍ଧାର ରହିପାରିବ ନାହିଁ, ଈଶ୍ୱର ପାଖରେ ଶାରୀରିକ, ମାନସିକ ବା ଆଧ୍ୟାତ୍ମିକ ଦୁଃଖ ରହିପାରିବ ନାହିଁ। ସେ ଈଶ୍ୱରଙ୍କ ପାଖରେ ରହିବାର ଆବେଗ ହିଁ ଜ୍ଞାନ ଏବଂ ସେଇ ଆବେଗକୁ ହୃଦୟରେ ବାନ୍ଧି ରଖିଥିବା ବ୍ୟକ୍ତି ହିଁ ଜ୍ଞାନୀ। ଦୈନନ୍ଦିନ ଜୀବନରେ ସମୟ ପାଇଲେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ ସତ, କିନ୍ତୁ କିଛି ଲାଭ ପାଇବା ପାଇଁ, ଈଶ୍ୱରଙ୍କୁ ପାଇବା ପାଇଁ ନୁହେଁ। ଆମେ ଭୁଲି ଯାଉ ଈଶ୍ୱର ଶରଣାଗତି ହିଁ ସମସ୍ତ ଶାନ୍ତି ଓ ମୁକ୍ତିର ମାର୍ଗ। ଏଇଥିରେ ଜୀବନ ଓ ସମାଜକୁ ଗଢ଼ିବାର ପ୍ରେରଣା ରହିଛି। ଏଇମିତି ମାର୍ଗଦର୍ଶନ କରାଉଥିବା ଗୁରୁ ପରମ୍ପରା ପ୍ରତି କୃତଜ୍ଞତା ବାଢ଼ିବା ପାଇଁ ଆଜି ଆମେ ସେଇ ଗୁରୁ ପରମ୍ପରାର ଜଣେ ଯୋଗ୍ୟ ଦାୟାଦ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯେ ଆମର ପୂର୍ବତନ ରାଷ୍ଟ୍ରପତି ଥିଲେ, ତାଙ୍କରି ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରୁଛେ। ଆଜିର ଦିନରେ ଆମେ କେତେ ମାଇକ୍ ଲାଇଟ୍ ଲଗାଇଲେ, କେତେ ଡେକୋରେସନ କଲେ, କେତେ ଆମର ଗୁରୁଜୀ ବା ଗୁରୁମାଙ୍କୁ ଉପହାର ଦେଲେ, ତାହା କେବେ ବଡ଼ କଥା ନୁହେଁ। ବଡ଼ କଥା ହେଲା ଆମେ କେତେ ଈଶ୍ୱରାନୁଗାମୀ ହୋଇଛେ, ଗୁରୁ ପରମ୍ପରାର ଯୋଗ୍ୟ ଶିଷ୍ୟ ହୋଇ ଆମ ଜୀବନକୁ ଓ ସମାଜକୁ ଗଢ଼ିବା ପାଇଁ କେତେ ଚେଷ୍ଟା କରିଛେ।